ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ବେଆଇନ ବାଣ ଗୋଦାମ ଉପରେ ପୋଲିସର ଚଢ଼ାଉ। 20 ଲକ୍ଷରୁ ଅଧିକ ଟଙ୍କାର ବାଣ, 5 କିଲୋ ବାରୁଦ ଜବତ, ଦୁଇ ବେପାରୀ ଅଟକ। କଳାହାଣ୍ଡି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଶହୀଦ ରେଣ୍ଡ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମା ମାଣିକେଶ୍ୱରୀଙ୍କ ନାଁରେ ନାମିତ ହେଲା କଳାହାଣ୍ଡି ବିଶ୍ୱବିଦ୍ୟାଳୟ। ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସମୁଦ୍ର ଭିତରେ ମାଛ ଧରା ଉପରେ ଲାଗିଲା କଟକଣା। ନଭେମ୍ବର 1ରୁ ମେ 31 ଯାଏଁ ଉପକୂଳ ସମୁଦ୍ର ଭିତରେ ମାଛ ଧରିବା ମନା। ଚିନ୍ତାରେ ପାରାଦୀପ ମତ୍ସ୍ୟଜୀବୀ। ଏବଂ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ତିରିପ ଗାଁକୁ ଅପହଞ୍ଚ ମୌଳିକ ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ ସୁବିଧା ପାଇବାରୁ ବଞ୍ଚିତ ଲୋକେ। ରାସ୍ତା ନହେଲେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଲେ ଗ୍ରାମବାସୀ।